ସକାଳୁ ପେଟ ସଫା କରିବା ପାଇଁ ଏହାଠାରୁ ଶସ୍ତା ଓ ସହଜ ଉପାୟ ଆଉ କିଛି ନାହିଁ। ଥରେ ନିଶ୍ଚିତ ଜାଣି ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କବ୍ଜ ପାଚନତନ୍ତ୍ରର ଏପରି ସ୍ଥିତିକୁ କୁହାଯାଇଥାଏ, ଯେତେବେଳେ କୌଣସି ବ୍ୟକ୍ତିର ମଳ ବହୁତ ଶକ୍ତ ହୋଇଯାଇଥାଏ ଓ ମଳତ୍ୟାଗ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କବ୍ଜ ଆମାଶୟର ସ୍ୱାଭାବିକ ପରିବର୍ତ୍ତନ ଅବସ୍ଥା ଅଟେ, ଯାହାଦ୍ୱାରା ମଳ ବାହାରିବାର କ୍ଷମତା କମ୍ ହୋଇଯାଇଥାଏ। ମଳ ବହୁତ ଟାଣ ହୋଇଯାଇଥାଏ, ତେଣୁ ମଳ ନିଷ୍କାସନ ସମୟରେ ଅଧିକ ଭାବରେ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ପେଟ ବି ଠିକ୍ ଭାବରେ ସଫା ହେଉନାହିଁ ଆଉ ସବୁଦିନ କବ୍ଜ ଯେମିତିକା ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଏହି ଖବରଟିକୁ ନିଶ୍ଚିନ୍ତ ପଢ଼ନ୍ତୁ। ଏହା ହେଉଛି ପେଟ ସଫା କରିବାର ଶସ୍ତା ଓ ସହଜ ଉପାୟ। ଆପଣ ରାତିରେ ଖାଇ ପିଇ ଶୋଇବାକୁ ଯିବା ସମୟରେ ଏକ ଗିଲାସ ହାଲକା ଉଷୁମ କ୍ଷୀର ସହିତ ଏକ ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ତାପରେ ତାକୁ ସେବନ କରନ୍ତୁ ଆଉ ତାପରେ ଆରାମରେ ଶୋଇଯାଆନ୍ତୁ। ଯଦି ଆପଣ ଏମିତି କରିବେ ତ ଆପଣଙ୍କର ପେଟ ସକାଳୁ ଭଲ ଭାବରେ ସଫା ହୋଇଯିବ। ଯଦି ଆପଣ ଏମିତି ରାତିରେ ପ୍ରତିଦିନ ଏହି ତ୍ରିଫଳା ଚୂର୍ଣ୍ଣ ମିଶାଇ କ୍ଷୀର ପିଇବେ ତ ଆପଣଙ୍କର ପେଟ ସବୁଦିନ ସଫା ରହିବ ଆଉ ପେଟ ସମ୍ବନ୍ଧୀୟ ଅନେକ ବିକାର ବି ଦୂର ହୋଇଯିବ। ପାଚନତନ୍ତ୍ରର ସବୁ ସମସ୍ୟା ଦୂର ହେବା ସହିତ ପାଚନତନ୍ତ୍ର ସୁସ୍ଥ ଓ ଶକ୍ତିଶାଳୀ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନହେଲେ ବି ଅତି କମରେ 15 ଦିନ ଯାଏ ଏହା ଗରମ କ୍ଷୀର ସହିତ ତ୍ରିଫଳା ମିଶାଇ ପିଇବା ଉଚିତ ଏବଂ ଏହାର ସୁଫଳ ଆପଣ କ'ଣ କ'ଣ ଦିନରେ ଜାଣିପାରିବେ ଏବଂ ନିଜକୁ ସୁସ୍ଥ ସବଳ ରଖିପାରିବେ।